ଦେଖନ୍ତୁ, ଯେତେବେଳେ ରାଜ୍ୟରେ ନିର୍ବାଚନ ଆସେ ସେତେବେଳେ ବିଜୁ ଜନତା ଦଳ ରକ୍ତମୁଖା ହୁଏ। ଆଉ ଗତ ନିର୍ବାଚନ ମାନଙ୍କରେ 18, 20, 25 ହତ୍ୟା ଅପହରଣର କେସ୍ ବିଜୁ ଜନତା ଦଳ ନାଁରେ ଆସିଥିଲା। ଏଇଥରକ ମଧ୍ୟ ନିର୍ବାଚନ ଆରମ୍ଭ ନ ହେଉଣୁ ମାଲକାନଗିରିରେ ରୀନା କାବାସି ଆମ ପ୍ରାର୍ଥୀଙ୍କୁ ଅପହରଣ କରିବା, ତାଙ୍କର ଆକାଉଣ୍ଟକୁ ହୋମଗାର୍ଡ଼ ଜଣେ 10 ଲକ୍ଷ ଟଙ୍କା ଦେବା, ଭଦ୍ରକ ଜିଲ୍ଲାରେ ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସୁଭାଶିଷ ଗିରି ତାଙ୍କୁ ଟ୍ୟୁବୱେଲ୍ର ହ୍ୟାଣ୍ଡେଲରେ ନିର୍ମମ ଭାବରେ ପିଟିକିରି ହତ୍ୟା କରିବା ଏବଂ ତାଙ୍କ ଦେହକୁ ପୋଖରୀରେ ଫିଙ୍ଗିବା, ଏବଂ ପୁଣି ମାଲକାନଗିରି 2 ନମ୍ବର ଜୋନ୍ରେ ପ୍ରଦୀପ କୁମାର ମାଡ଼କାମୀ ଆମର ପ୍ରାର୍ଥୀ ତାଙ୍କୁ ଅପହରଣ କରିକିରି ପିଟାମରା କରି ଜଙ୍ଗଲରେ ଫିଙ୍ଗିଦେବା, ଧମକ ଦେବା, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର ନ କର ନହେଲେ ତୁମକୁ ଜୀବନରେ ମାରିଦେବୁ। ଇଏ ହେଉଛି ବିଜୁ ଜନତା ଦଳର ଚାଲ ଚରିତ୍ର ଚେହେରା। ଏହି ବିରୁଦ୍ଧରେ ଆମେ ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ଡିଜିପିଙ୍କୁ ଭେଟିଲୁ, ତାଙ୍କୁ ଅବଗତ କରିଲୁ କେଉଁଭଳି ଭାବରେ ରାଜନୈତିକ ହିଂସା ଘଟାଉଛି ବିଜୁ ଜନତା ଦଳ। ତେଣୁ ନିର୍ବାଚନ ଅବାଧ ନିରପେକ୍ଷ ହେବା ପାଇଁକି ଶାନ୍ତି ଶୃଙ୍ଖଳାର ସହ, ସୁରକ୍ଷାର ସହ, ଖୋଲା ମନରେ ସ୍ୱାଧୀନ ଚେତାରେ କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ଏବଂ ମତଦାତା ରହିଲେ ହିଁ ଠିକ୍ ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ। ତେଣୁ ୟାଙ୍କର ସାମ୍ବିଧାନିକ ଦାୟିତ୍ୱ ଡିଜିପିଙ୍କର ଶାନ୍ତି ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା। ଏଇଥିପାଇଁ ଆମେ ଆସିଥିଲୁ ଯେ ତୁରନ୍ତ ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।